ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ମୁଁ ଆପଣଙ୍କୁ ଆଜି ଗୋଟେ ବନ୍ଧ ଦେଖେଇବି ବା ପୋଖରୀ ଦେଖେଇବି, ଯାହାର ନାଁ କାଲିଜାଡ଼ି ବନ୍ଧ। ସେ କାଲିଜାଡ଼ି ବନ୍ଧର ରହସ୍ୟମୟ ଘଟଣା ଆମେ ଜାଣିବା। ଗୋଟେ ଏମିତି ବିଚିତ୍ରମୟ ରହସ୍ୟ ଅଛି, ଯାହାର ଗୁପ୍ତ ରହସ୍ୟ ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ତ ଏହି କାଲିଜାଡ଼ି ବନ୍ଧଟି ପାଲଡ଼ା ବ୍ଲକ ଏବଂ ତିମି ଗ୍ରାମରେ ଅବସ୍ଥିତ। ତ ମୁଁ ଆପଣଙ୍କୁ ଦେଖେଇବି କାଲିଜାଡ଼ି ବନ୍ଧ ଏବଂ ସେଇ ପୋଖରୀକୁ ଦେଖେଇ, ପୋଖରୀର ପାଣି କେତେ ଅଛି, କେତେ ନାହିଁ, କେମିତି ଅବସ୍ଥାରେ ଅଛି, ଆଉ ତାର ପ୍ରକୃତ ରହସ୍ୟମୟ ଘଟଣାଟି କ'ଣ, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖୁଛନ୍ତି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାଲିଜାଡ଼ି ବନ୍ଧର ପୁରା ମଧ୍ୟ ଭାଗରେ ଅଛି, ତ ମଝି ମଝିକା ଅଛି। ଦେଖିପାରୁଥିବେ, ଇଏ ସେହି ପୋଖରୀ ଯାହାକି ପାହାଡ଼ କାନ୍ଥରେ ସାଇଡ଼ରେ ଲାଗିକି ଅଛି ଏହି ପୋଖରୀଟି। ତ ଦେଖିପାରୁଥିବେ, ଯେଉଁଠି ପାଣି ବାହାରୁଛି ସେଇ ପାଣିର ସ୍ଥାନକୁ ମୁଁ ଆପଣଙ୍କୁ ଦେଖାଉଛି, କାରଣ ସେଠାକୁ ବର୍ତ୍ତମାନ ବିନା ଗାଧୁଆରେ ଯାଇ ହେବନି। ତେଣୁକରି ମୁଁ ବିନା ଗାଧୁଆରେ ସେଠାକୁ ଯାଉନି। ଯେଉଁଠି ପାଣିଟି ବାହାରୁଛି ସେଠିକି ବିନା ଗାଧୁଆରେ ଯାଇ ହେବନି, କାରଣ ସେଠି ଏ କାଲିଜାଡ଼ି ବନ୍ଧଟି ଗୋଟିଏ ଦେବସ୍ଥାନ ବୋଲି ମାନାଯାଏ, ଯାହାଫଳରେ ଏଠିକାର ନୀତି ନିୟମ ଟିକେ ଅଲଗା ଅଛି। ନୀତି ନିୟମକୁ ମାନିବାକୁ ପଡ଼ିବ। ତ ଇଏ ହେଉଛି ସେଇ ପାଣି। ଦେଖନ୍ତୁ, ପୁରା କାଚ ଭଳିଆ ପାଣି। ପାଣିକୁ ଆପଣ ଦେଖିବେ ତ ତଳ ପଥର, ଗୁଡ଼ି, ବାଲି, ମାଟି ସବୁ କିଛି ଦେଖାଯାଉଛି। ଦେଖନ୍ତୁ, କାଚ ଭଳିଆ ପାଣି। ତ ଟୋଟାଲ ଇଏ ହେଉଛି ପୋଖରୀ। ଦେଖନ୍ତୁ, ଏସବୁ ଘାସ ବାହାରିକି ସବୁ କାଦୁଅ ହେଇକି ପଙ୍କ ଜମା ହେଇଯାଇଛି। ଏ ଆଗକୁ ପଙ୍କ ଉଦ୍ଧାର କରାହେଇନି, ଯାହାଫଳରେ ପାଣିର ଦୃଶ୍ୟ ଭଲ ଭାବରେ ଦେଖାଯାଉନି। ଦେଖନ୍ତୁ, ଚାରି ସାଇଡ଼୍ ହାଲକା ହାଲକା ପାଣି ଅଛି। ତାପରେ ପ୍ରଖର ଖରା, ପ୍ରଖର ଖରା ହେତୁ ପାଣି ମଧ୍ୟ ଟିକେ ସର୍ଟ ଅଛି। ଏହାର ଗୁପ୍ତ ରହସ୍ୟ ବିଷୟରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆମେ ଦେଖିନେବା କାଲିଜାଡ଼ି ବନ୍ଧର ହିଡ଼ ଉପରେ ଅବସ୍ଥିତ ହୋଇଥିବା ଯେଉଁ ଦେବତା, ଯାହାର ନାଁ ହେଉଛି ଦେବଦେବ ମହାଦେବ ଭୋଳା ଶଙ୍କର ବା ଶିବଶମ୍ଭୁ, ସେହି ଶଙ୍କର ଭଗବାନଙ୍କର ମୂର୍ତ୍ତିକୁ ଟିକେ ଦେଖିବା, ଯାହାକି ଏହା କୌଣସି ଲିଙ୍ଗ ସ୍ଥାପିତ ନୁହଁ। ଇଏ ଯେଉଁ ନାଗ, ସେ ନାଗଟି ମାଟି ଭିତରୁ ସ୍ୱପ୍ନାଦେଶ ହେଇ ମାଟି ଭିତରୁ ବାହାରିଛନ୍ତି, ଯାହାକି ଏହାକୁ ଏହି ନାଗ ଦେବତାଙ୍କୁ ସମସ୍ତେ ବିଶ୍ୱାସ କରିଥାନ୍ତି, ଏଠି ମାନସିକ ମଧ୍ୟ କରିଥାନ୍ତି। ଇଏ ଲୋକଙ୍କୁ ସତସତିକା ଭଳି ଲାଗିଥାଏ, ଯାହାକି ସମସ୍ତଙ୍କର ମନ ଭିତରେ ବିଶ୍ୱାସ ଅଛି, କାରଣ ଇଏ କେଉଁଠୁ କିଣିକି ଆଣିଥିବା ନାଗ ନୁହଁ, ଇଏ ହେଉଛି ମାଟି ଭିତରୁ ବାହାରିଥିବା ନାଗ, ଯାହାଫଳରେ ଏଠି ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ, ଦଣ୍ଡଯାତ୍ରା ମଧ୍ୟ କରାଯାଏ। ତ ସେହି ନାଗକୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଏହି ସ୍ଥାନଟିକୁ ଭଲ ଭାବରେ। ଏଠି ନନ୍ଦୀ ମହାରାଜ ଅଛନ୍ତି। ତ ସେଠି ପ୍ରଭୁଙ୍କର କିଛି ସାପ ବା ନାଗ ଅଛନ୍ତି, ତ୍ରିଶୂଳ ଅଛି। ତ ଟୋଟାଲ ଦୃଶ୍ୟ ମୁଁ ଦେଖାଉଛି। ଇଏ ଗୋଟେ ଲିଙ୍ଗ, ଦେଖନ୍ତୁ, ଇଏ ଗୋଟେ ଲିଙ୍ଗ ଅଛି ଏଠି, ମାଟି ସଦୃଶ ଦେଖାଯାଉଛି, ଯାହାକି ଦେଖିପାରୁଥିବେ ଏଠି ପ୍ରଭୁଙ୍କର କେତେ ସୁନ୍ଦର ଭାବରେ ତାଙ୍କର ମୂର୍ତ୍ତିମାନ ସବୁ ରହିଛି। ତ ଆପଣଙ୍କୁ ଏହି ଗଛଟିକୁ ଦେଖାଉଛି। ଗଛଟି ମଧ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ଏଠିକି ଆସିଲା ପରେ ଆପଣଙ୍କର ମନ ପରିବର୍ତ୍ତନ ହେଇଯାଏ। ଥରେ ଆସିକି ଦେଖନ୍ତୁ, ଆପଣଙ୍କର ମନ ବି ପରିବର୍ତ୍ତନ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ, କାରଣ ଏଠିକାର ବାତାବରଣ ବହୁତ ଶାନ୍ତ ଏବଂ ଭଲ ଜାଗା। ସବୁଆଡ଼େ ଜଙ୍ଗଲ ଏବଂ ସବୁଜ କ୍ଷେତ ଭଳି ଦୃଶ୍ୟମାନ ହେଉଛି, ଦେଖନ୍ତୁ। ତ ଏହାର ଦୁଇ ପାର୍ଶ୍ୱରେ ଦୁଇଟି ବନ୍ଧ ଅଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବନ୍ଧ ଦେଖାଉଛି। ତଳେ ରହିଥିବା ବନ୍ଧଟି ମଧ୍ୟ ବହୁତ ବଡ଼ ଅଛି। ତ ମୁଁ ଯାଇକି ଆପଣଙ୍କୁ ଦେଖାଇ ଦେଉଛି। ତ ଇଏ ହେଉଛି ସେହି ପୋଖରୀ ଫ୍ରେଣ୍ଡସ୍, ଯେଉଁ ପୋଖରୀଟି ତଳ ପଟେ ରହିଛି, ଉପର ପଟେ ଗୋଟେ ପୋଖରୀ ରହିଛି।
ତ ଦେଖନ୍ତୁ, ଏହାର ପାଣି ବାହାରୁଥିବା ସ୍ଥାନଟି ଦେଖନ୍ତୁ, ଯେଉଁଠୁ ପାଣି ବାହାରୁଛି ଏ ପୋଖରୀକୁ, ଏ ହେଉଛି ସେଇ ସ୍ଥାନ। ତ ଦେଖିପାରୁଥିବେ ଏ ପୋଖରୀଟି, ଇଏ ମଧ୍ୟ ଘାସ ଲତାରେ ପରିପୂର୍ଣ୍ଣ ହୋଇଯାଇଛି। ଏହାର ପଙ୍କକୁ ଉଦ୍ଧାର କରାହେଇନି। ତ ଏଇ ଗ୍ରାମରେ ଆଉ ଗୋଟେ ଭଲ ଘଟଣା ନା କ'ଣ, ଏଇ ଗାଁରେ ଡବଲ ଫସଲି ବୋଲି କୁହନ୍ତି, ଯାହାକୁ ଖରା ବର୍ଷା ଦୁଇ ଋତୁରେ ଚାଷ କରିଥାନ୍ତି ଗ୍ରାମବାସୀମାନେ ଏବଂ ତାହାର ଲାଭ ଉପଭୋଗ କରିଥାନ୍ତି। ତ ଆପଣଙ୍କୁ ମୁଁ ଗୋଟେ ଗାତ ଦେଖାଉଛି, ଦେଖନ୍ତୁ ଏହି ଜାଗାଟି। ଏହି ଜାଗାଟି ଫ୍ରେଣ୍ଡସ୍ ଗଛଲତା ହେଇଯାଇଛି ଆଉ ଗାଢ଼ିଆ ହେଇଛି। ଦେଖନ୍ତୁ, ଟିକେ ଗମ୍ଭୀର ଭଳି ଦେଖାଯାଉଛି। ଏହି ଜାଗାରୁ ପ୍ରଭୁ ଶିବଙ୍କୁ ଉଦ୍ଧାର କରି, ସ୍ୱପ୍ନାଦେଶ ହେବାରୁ ଉଦ୍ଧାର କରି ସେମାନଙ୍କୁ ସେଇ ସ୍ଥାନକୁ ନେଇ ପୂଜା ଅର୍ଚ୍ଚନା କରାଯାଉଛି ବନ୍ଧ ହିଡ଼ ଉପରେ। ତ ଆପଣଙ୍କୁ ମିଥ୍ୟା ପରି ଲାଗୁଥାଇପାରେ, ଆପଣ ଥରେ ଆସନ୍ତୁ, ଏହି ସ୍ଥାନକୁ ବୁଲିକି ଯାଆନ୍ତୁ। ଆପଣ ନିଜେ ଆସିଲେ, କାରଣ କଥାରେ ଅଛି, ନିଜେ ନ ମଲେ ଯମପୁର କେବେ ଦେଖିପାରିବନି। ତେଣୁ ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ତାପରେ ନିଜେ ଉପଭୋଗ କରିବେ ଏବଂ ଅନୁମାନ ଲଗାଇବେ କି ସତ କହୁଛି ନା ମିଛ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆମର ଜଟକୃଷ୍ଣ ଭାଇ। ତ ତାଙ୍କୁ ମୁଁ ତାଙ୍କ ସାହାଯ୍ୟରେ ଆସିଥିଲି ଏଠାକୁ। ତ ଟିକେ ସାହାଯ୍ୟ ମାଗିଥିଲି, ଯାହାଫଳରେ ଏହି ଭ୍ଲଗ୍କୁ ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିବି। ତ ଏଠିକାର ଯେଉଁ ମୁଁ କହିଥିଲି ଗୁପ୍ତ ରହସ୍ୟଟି, ତ ଫ୍ରେଣ୍ଡସ୍, ଏହି ଗୁପ୍ତ ରହସ୍ୟର ମେନ୍ ପଏଣ୍ଟ ହେଉଛି, ଏହି ଯେଉଁ ବନ୍ଧରେ ପାଣି ବାହାରୁଛି ନା, এই ପାଣିର ଦୁଇଟା ପଏଣ୍ଟ ଅଛି। ଖରା ଦିନେ ଏ ପାଣି ଥଣ୍ଡା ହେଇଥାଏ ଆଉ ଗରମ ଦିନେ ନାଇଁ, ମାନେ ଗରମ ଦିନେ ଥଣ୍ଡା ହେଇଥାଏ ଏବଂ ଥଣ୍ଡା ଦିନେ ଏ ପାଣିଟି ଗରମ ହେଇଥାଏ। ତ ଫ୍ରେଣ୍ଡସ୍, ଏହି ପାଣିକୁ ସମସ୍ତେ ବହୁତ ଖୁସିର ସହ ଏଠି ଗାଧେଇଥାନ୍ତି। ତ ଆମେ ମଧ୍ୟ ଆସିଥିଲୁ, ଦେଖନ୍ତୁ ଗାମୁଛା ଧରିଛୁ, ଗାଧେଇ ସାରିଛୁ। ଗାଧେଇ ସାରିଲା ପରେ ବହୁତ ଥଣ୍ଡା ପାଣି, ବଢ଼ିଆ କୁଲ୍, ପୁରା ଯେମିତିକି ଆପଣ ଏସିରେ ବସିଲା ପରି ଲାଗିବ, ପୁରା ଚିଲ୍ ବିୟର ଭଳି ଲାଗିବ। ତ ଫ୍ରେଣ୍ଡସ୍, ତ ସେ ବିୟର କଥା କହିହେବନି, ଖରାପ କଥା, କାରଣ ଫ୍ରେଣ୍ଡସ୍ ଆମେ ଦେବସ୍ଥାନକୁ ଆସିଛୁ। ତ ମୁଁ ଭୁଲରେ କହିଦେଲି, ସରି କହୁଛି, କ୍ଷମା କରିଦେବେ ମୋତେ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ସେହି ଦେବସ୍ଥାନ ଆଉ ଦେବସ୍ଥାନର ରହସ୍ୟ ମୁଁ ଆପଣଙ୍କୁ କହିଲି କି ଏଇ ପୋଖରୀରେ ଖରା ଦିନେ ଥଣ୍ଡା ପାଣି ବାହାରେ ଏବଂ ଥଣ୍ଡା ଦିନେ ଗରମ ପାଣି ବାହାରେ, ଯାହାକି ଏଠି ଲୋକମାନେ ଗାଧୋଇବାର ମଜା ବହୁତ ଭଲ ଭାବରେ ନେଇଥାନ୍ତି। ତ ଆପଣ ବି ଚାହିଁଲେ ଏଇ ଜାଗାକୁ ଆସିପାରିବେ ଏବଂ ଗାଧୋଇ ପାରିବେ ଏବଂ ତା'ର ଉପଭୋଗ ମଜା କରି ଉପଭୋଗ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଏହି ତିମି ଗ୍ରାମକୁ, ଗାଧେଇକି ଯାଆନ୍ତୁ ଖରାଦିନେ ମଧ୍ୟ ଏବଂ ଶୀତ ଦିନେ ମଧ୍ୟ ଗାଧେଇକି ଯାଆନ୍ତୁ, ତାପରେ ଆପଣ ଜାଣିବେ। ସୋ ଫ୍ରେଣ୍ଡସ୍, ବହୁତ ସମୟ ହେଲାଣି, ଦେଖନ୍ତୁ ମୁଁ ସେଇ ଦେବସ୍ଥାନରେ ଏପର୍ଯ୍ୟନ୍ତ ଅଛି ଆଉ ଟାଇମ୍ ବି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ତ ଏବେ ଆମେ ଘରକୁ ଯିବୁ, ତ ଆଉ ରହିହେବନି, ସମୟ ହେଇଗଲାଣି, ମୋତେ ବିଦାୟ ଦିଅନ୍ତୁ। ପୁଣି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ଜୟ ଶିବଶଙ୍କର, ଜୟ ଶ୍ରୀରାମ। ତ ଟୋଟାଲ୍ କେବଳ ଦୃଶ୍ୟ ଟିକେ ଦେଖିଦିଅନ୍ତୁ।